ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଯୁକ୍ତି ଭଗବାନାୟ। ଶ୍ରୀ ଭଗବାନଙ୍କ ପାଦେ, ଶ୍ରୀ ଭଗବାନଙ୍କ ପାଦେ ଧୀବର ଜନ୍ମରୁ ପ୍ରଭୁ କର ହେ ମୁକ୍ତି। ଧୀବର ଜନ୍ମରୁ ପ୍ରଭୁ ଦିଅ ହେ ମୁକ୍ତି। ଅନାଦି ଅଲେଖ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ପ୍ରଭୁ, ଆସରା କରିଛି ଦାସ ପାଇବାକୁ ବିଭୁ। ପରମ ବ୍ରହ୍ମ ସ୍ୱାମୀ ପାଦେ, ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଛି ମତି। ଧୀବର ଜନ୍ମରୁ ପ୍ରଭୁ ଦିଅ ହେ ମୁକ୍ତି। ନୀଳାସ କ୍ଷୀରୋଦ ପାଦେ କରୁଅଛି ସ୍ତୁତି। ଏ କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚିଛି ରେ ବାବା। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ପରମ ଅଧିଷ୍ଠାତ୍ରୀ ଦେବୀ ମାଙ୍କର ବାସେଳି ବାବୁ। ସେଇ ବାସେଳି ମାର ଚରଣର ବିନ୍ଦରେ ମୁଠା ଟିକେ ମଥା ପାତି ମୁଣ୍ଡିଆ ମାରି ମତେ ତ ଟିକେ ମା ଡାକ। କି ସୁନ୍ଦର ଏ ଘାଟ କୂଳ ମୋର।
ଲାଗୁଅଛି ସତେ ବୈକୁଣ୍ଠପୁର। ଯହିଁ ପୂଜା ପାଉଛନ୍ତି ବାସେଳି ମା ମୋର ହେ ବାବୁ, ଯହିଁ ପୂଜା ପାଉଛନ୍ତି ବାସେଳି ମା ମୋର। କଳାକାର ଅଭିନୟ କରୁଛି ବାବା, ସତରେ କଣ ଘାଟ ନା ମୁଁ କହିବାର ତ ହେଲେ ଇଏ କଣ ବାବା? ଆହା କି ସୁନ୍ଦର ଏ ରାଣୀଗୁଡ଼ା ମଞ୍ଚ, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ବିବାହ ବାର୍ଷିକ ଉତ୍ସବ ହୁଏ ପ୍ରଭୁଙ୍କର, ହେ ପ୍ରଭୁ ଦୟା କରିଥିବେ ବାବା ନୀଳକଣ୍ଠେଶ୍ୱର। ଆହା କି ସୁନ୍ଦର। ସାହା ମୋର ଦୟା କର, କୃପା କର। କହିବାର ତ ଯିବ ଏଥର। ସମୟ ସ୍ୱଳ୍ପ। ଦେଖିଲୁ ଘାଟ କୂଳେ କିଏ ଗୋଟେ ଠୁକୁଥିଲା, କୁଆଡେ ଗଲା କିଲୋ? କିଲୋ, କିଏ ଡାକିଲ? କିଲୋ କଲ ବୋଲ କଲ ବୋଲ କିଲୋ କଲ ବୋଲ କଲ ବୋଲ। ହୋଇ କେ ଡାକ କିଲୋ କଲ ବୋଲ ହୋଇ। କରମ ଧରମ କରି ମୋ କରମ ଡାକ କିଲୋ କଲ ବୋଲ ହୋଇ। ଇସାରା କରି ଡାକଇ ଇଜ୍ଜତ ଦେଖାଇ ଦେଇ ତୁମ ଇଚ୍ଛାରେ କି ଯିବି। ଇନ୍ଦ୍ରଧନୁ ପରି ଛାଇ ଦିଶେ ଚମକ କିଲ କଲ ବଲ। ବଢି ଯେବେ ବଢିଯିବ ଇଏ ବନ୍ଧ ବାର ଭାଙ୍ଗିଯିବ, ତୁମ ବନ୍ଧ କିଏ ବନ୍ଧାଇ?
କୋକିଳ କଲବଲ କଲବଲ। ତରୁଣୀ ଗଣକ ଆର୍ତ କରି ନେବି କଲେ ଶରତ, ଏ ତରତରେ ବାହିବି। କଳୁଆ କୈବରତ ଏ କ୍ଷୀରଦର କୋକିଳ କଲବଲ। ନବୀନ ବୟସୀ ବାଳାଲ, ତୁମେ କାହା ଘର ଝିଅ? ଆମର ଘାଟେ।
ଏ ଭାଇ ଭାଇ ଗୋ, ଏ ଭାଇ।
ହୋଇ ବିନୟୀ। ଏ ଭାଇ ଭାଇ ଗୋ, ଗୋପପୁର ନାକ ଦେଉ ଗୋପର ଗୋଇ। ପାର କରିଦିଅ ଥରେ ଏଇ ଯମୁନା, ମଥୁରା ହାଟକୁ ଯିବୁ ଗୋପ ନୟନା। ପାର କରିଦିଅ ଥରେ ଏଇ ଯମୁନା, ମଥୁରା ହାଟକୁ ଯିବୁ ଗୋପ ନୟନା। ପାର କରିଦେଲେ ମଥୁରା ଯିବୁ, ପାର କରିଦେଲେ ମଥୁରା ଯିବୁ, ପାର କରିଦେଲେ ମଥୁରା ଯିବୁ। ଏ ଭାଇ ଭାଇ ଗୋ, ଗୋପପୁର ନାକ ଦେଉ ଗୋପର ଗୋଇ।
ଆଗ ସଖୀ, ଏ ନାଉରୀ ପ୍ରତ୍ୟେକ ଦିନ ପାର କରୁଥିଲେ।
ହ୍ୟାଲୋ ବୋଲା।
ଆଜି ଆମେ ମଥୁରାକୁ ଗରସ ନେଇ ଗଲାବେଳେ ନାଉରୀ ଆମକୁ ପଚାରୁଛନ୍ତି ଯେ ତମେ କିଏ, କାହିଁକି ଡାକୁଛ?
ହଁ ରାଇ।
ତାକୁ ଆମେ ଭଲ ଭାବରେ ମୁଁ ପରିଚୟ ଦେବି ଯେ ମୁଁ କିଏ, କାହିଁକି ଆସିଛି, କାହିଁକି ଡାକୁଛି। ଶୟନାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳ ଆସିଛି ରାଇ ହେ, ନିତ୍ୟ ସ୍ଥଳ ପରୁ ଜନ୍ମ ହୋଇଛି ମୋହର, ପରମ ଈଶ୍ୱରୀ ମୁହିଁ ମର୍ତ୍ତେ ଅବତାର ଲୀଳା ଚରିବା ପାଇଁ ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ବୃଷଭାନୁ ପ୍ରୀତି ପିତା ମାତା ମୋର,
ରେ ସଖୀ ସଖୀ, ଡର ଲାଗେ କହି ଦେଖି। ସଖୀ ରେ ସଖୀ ସଖୀ, ଡର ଲାଗେ କହି ଦେଖି। ଜାଣିନି ତୋ ନାଁ, ଦେଖିନି କେବେ। ଜାଣିନି ତୋ ନାଁ, ଦେଖିନି କେବେ। ଖାଲି ଚନ୍ଦରା ନାଇକ ବୋଲି ଶୁଣିଛି କେତେ, ଶୁଣିଛି କେତେ। ଆଖି ମିଟି ମିଟି କରି ଡାକଲ ଗୋପ ନାରୀ। ଆଖି ମିଟି ମିଟି କରି ଡାକଲ ଗୋପ ନାରୀ। ଚେହେରା ଦେଖି ଲାଗୁଛି, ଚେହେରା ଦେଖି ମୋ ମନ ଯାଇଛି ଲାଖି। ସଖୀ ରେ ସଖୀ ସଖୀ, ଡର ଲାଗେ ବହି ଦେଖି। ସଖୀ ରେ ସଖୀ ସଖୀ, ଟିକେ ପଚାରେ କୁହ ଦେଖି। ଏକ ଦିନ ପରେ ବୃନ୍ଦା ସଖୀ ଗୋଟି କୃଷ୍ଣ କନ୍ଧରେ ବସିଲା ଲୋ, ଗର୍ବତା ଚୂର୍ଣ୍ଣ ହୋଇଲା। ସେହିପରି ଭାବେ ଏକ ସଖୀ ନେଇ ଜଙ୍ଗଲକୁ ପାର ହେଲେ ଲୋ ସେହି କୃଷ୍ଣ କନ୍ଧରେ। ନାରୀ ବସିଥିଲା କେଉଁଠାରେ ଲୋ, ପାର ହେଲା କିପରି?
ଶୁଣ ଗତରାଇ ଭାଇ, ମନ କର୍ଣ୍ଣ ଦେଇ, ଶୁଣ ଗତରାଇ ଭାଇ। ଆଉ କେଉଁ ସଖୀ ନାମ କନ୍ଧରେ ବସିଲା ଜାଣ, ତାହା ଦେବୀ କହି ଶୁଣ ଗତରାଇ ଭାଇ, କଥା କର୍ଣ୍ଣ ଦେଇ ଶୁଣ ଗତରାଇ ଭାଇ। ମାଳତୀ ସଖୀଟି ଜାଣ କୁଞ୍ଜବନେ ଥିଲା ପୁଣ। ମାଳତୀ
ଯମୁନା ରାଧା ନ ଯା ଯମୁନା ଘାଟ କୂଳେ ବସି ଅଛି, ଘାଟ କୂଳେ ବସି ଅଛି, ଏ ନାଉରୀ ନନା ଯା ଯମୁନା ଗୋ ରାଧା, ନ ଯା ଯମୁନା, ନ ଯା ଯମୁନା ଗୋ ରାଧା, ନ ଯା ଯମୁନା। ସହଜେ ଭୁଆ ବୟସୀ ଲାଗଲ 16 ବୟସୀ। ବଢୁଛି ଯମୁନା ନଈ, ଡରୁଛି ବୁଢ଼ା ତୋରାଇ। ମୋହ ମାୟା ବିଷୟରେ, ମୋହ ମାୟା ବିଷୟରେ ପଡୁନି ଜମା। ନ ଯା ଯମୁନା ଗୋ ରାଧା, ନ ଯା ଯମୁନା, ନ ଯା ଯମୁନା ଗୋ ରାଧା, ଶୁଣ ମୋ କଥା। ଜୀବନ ନଈରେ ଦେହ ନୌକା, ମନ ସତ୍ୟବତୀ ବସିଛି ଏକା। ଆତ୍ମା ପରାଶର କରନ୍ତି ପ୍ରୀତି, ବାସନା ବ୍ୟାସ ଦେବ ହେଲେ ସୃଷ୍ଟି। ଆତ୍ମା ପରାଶର ଛାଡ଼ୁନି ପ୍ରୀତି ବନ୍ଧନରୁ ତାର, ଯିବି କି ପ୍ରକାର। ମୋହ ମାୟାରେ ଏ ଜୀବ ପଡ଼ିଲେ, ସଦଗୁରୁ ଆଶ୍ରା କର ଭଲେ। ଗୁରୁ ଦୟା ହେଲେ ବନ୍ଧନ ତୁଟେ, ମୋହ ମାୟାରୁ ଏ ଜୀବଟି ବର୍ତ୍ତେ। ମାୟା ଠାରୁ ଦୂରେ। କର୍ମ ବନ୍ଧନର ଅଛି ବାହାରେ ଶ୍ରୀ ଗୁରୁ ପୟରେ।
ଆଗ ସଖୀ, ନାଉରୀ କହିଲେ ଯେ ମୁଁ କର୍ମବନ୍ଧନର ଦୂରରେ ଅଛି, ମାୟା ଠାରୁ ଦୂରରେ ଅଛି, ଯାହାକି ମୁଁ ଗୁରୁଙ୍କର ଭକ୍ତିରେ ଏବଂ ମୁଁ ଯଦି ହେଉଛି ଜୀବ, ଗୁରୁ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କ ସହିତ ମୁଁ ପ୍ରୀତିର ଭାବରେ ପଡ଼ି ରହିଛି, ତେଣୁ ତାଙ୍କ ପ୍ରୀତି ଭାବରୁ ମୁଁ ଯାଇପାରୁନି, ତେଣୁ ମୁଁ ତୁମକୁ ପାର କରି ପାରିବି ନାହିଁ।
ହଁ ଗୋରାଇ।
ଶୁଣ ତରାଇ ଗୋ, ମନକୁ ଦେଇ ଶୁଣ ତରାଇ ଗୋ ମନକୁ ଦେଇ। ଗୁରୁ ପରବ୍ରହ୍ମ ସେ ଶୂନ୍ୟ ଦେହି। ଶୂନ୍ୟରୁ ମୁହିଁ ଯେ ଜାତ ହୋଇଅଛି। ମର୍ତ୍ତ୍ୟ ଭାବେ ମୁଁ ଯେ ଲୀଳା ଚରୁଛି। ଶୂନ୍ୟରୁ ମୁହିଁ ଯେ ଜାତ ହୋଇଅଛି। ମର୍ତ୍ତ୍ୟ ଭାବେ ମୁଁ ଯେ ଲୀଳା ଚରୁଛି। ମାୟା କାୟା ମୋର ଅଙ୍ଗରେ ନାହିଁ। ଭାବ ଭକ୍ତିରେ ମୁଁ ଶ୍ରୀକୃଷ୍ଣ ପାଇ। ଯିଏ ସେହି କୃଷ୍ଣ ଜଗତର ଯଥ, ଜଗନ୍ନାଥ ରୂପେ ପାଳୁଛି ଜଗତ। ତାଙ୍କ ଅଙ୍ଗରୁ ମୁଁ ବ୍ରହ୍ମ ବେନି ଭାଗ ହୋଇଣ ସୃଷ୍ଟିକୁ କରିଛି ସଂଯୋଗ। ମୁହିଁ ଶୂନ୍ୟ ଗୁରୁ କେତେ ତୁ ପଚାରୁ, ମୁହିଁ ଶୂନ୍ୟ ଗୁରୁ କେତେ ତୁ ପଚାରୁ। ମୋର ସଙ୍ଗେ ଭାବ ଲଗାଅ ତୁହି। ସେ ଗୁରୁ ଯିଏ ମୁହିଁଟି ସେହି। ଆଜ୍ଞା, ତେଣୁ ଆମର ପୁରାଣ କହେ ଯେ ଏକ ବ୍ରହ୍ମ ଦ୍ୱିଜା ନାସ୍ତି। ତେଣୁ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ତା ମଧ୍ୟରୁ ଆଜ୍ଞା ଯେତେବେଳେ ବ୍ରହ୍ମ ସୃଷ୍ଟି କରିବା ପାଇଁ ବେନି ଭାଗ ହେଲା, ସେତେବେଳେ ଆଜ୍ଞା ପ୍ରକୃତି ଜାତ ହେଲା। କିନ୍ତୁ ଯେଉଁ ପ୍ରକୃତି ଜାତ ହେଲା ଆଜ୍ଞା, ସେ ପ୍ରକୃତି ରୂପିଣୀ ରାଧା ହେଉଛି ମୁଁ। କିନ୍ତୁ ସେ କହିଛନ୍ତି ଯେ ମାୟା ଏବଂ କର୍ମକୁ ମୁଁ ତ୍ୟାଗ କରି ଗୁରୁର ଚରଣ ଆଶ୍ରିତ ହୋଇଛି, ପ୍ରୀତିରେ ମଜି ରହିଛି। ମୋ କହିବା ଅର୍ଥ ହେଉଛି ଆଜ୍ଞା ଯେ ଯଦି ଅଣାକାର ରୂପୀ ମୁଁ ହେଉଛି ରାଧା, ତେଣୁ ସେଇ ବ୍ରହ୍ମ ମଧ୍ୟ ଆଜ୍ଞା ହେଉଛି ମୁଁ। ଯଦି ମୁଁ ସେଇ ବ୍ରହ୍ମ ଆଜ୍ଞା, ମୋ ଠାରେ ମୁଁ ମକରନ୍ଦ ରସପାନ କରିଛି ନା କେମିତି? ଆଉ ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ। ଆଜ୍ଞା, ଯେଉଁ ଗୋପୀମାନେ ବା ଯେଉଁ ରାଧା ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିଥାଏ ଆଜ୍ଞା, ତା ଦେହରେ ମାୟା କାୟା କିଛି ନଥାଏ। ତେଣୁ ମୁଁ ଯଦି ସେଇ ପରବ୍ରହ୍ମଙ୍କ ସ୍ୱରୂପ ମଧ୍ୟ ଗୁରୁତୁଲ୍ୟ। ତେଣୁ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ବ୍ରହ୍ମ ହେଉଛନ୍ତି ଆଜ୍ଞା ଗୁରୁ, ତେଣୁ ସେ ବ୍ରହ୍ମଙ୍କର ଯଦି ଅର୍ଦ୍ଧାଙ୍ଗିନୀ ପ୍ରକୃତି ମୁଁ ହେଉଛି ଆଜ୍ଞା, ମୁଁ ହେଉଛି ଗୁରୁମା। ତେଣୁ ମାତୃ ରୂପେ ମୁହିଁ ଡାକୁଅଛି ଧନ, ମାତା କର୍ମ ଥରେ କର, ପିତା ପାଦ ସେବା କରୁଛୁ ନିଶ୍ଚୟ, ପିତା ପାଦ ସେବା କରୁଛୁ ନିଶ୍ଚୟ। ମାତୃତ୍ୱକୁ ଥରେ ଭାବରେ ଗୁରୁ ମାତା ଯେ ତୋର।
ଆରେ କହିଲେ ମାୟାରେ ବେନି ଭାଗ ବ୍ରହ୍ମ, ମୁଁ ହେଲି ଜୀବ ବ୍ରହ୍ମ, ପ୍ରକୃତି ରୂପିଣୀ ବ୍ରହ୍ମ। ହେ ବାବା, ବ୍ରହ୍ମ ସଜୀବ ବ୍ରହ୍ମ, ନିର୍ଜୀବ ବ୍ରହ୍ମ। ଏ ସଜୀବ ବ୍ରହ୍ମ ସଦା ସର୍ବଦା ମାୟା ବଶବର୍ତ୍ତୀ। କେମିତି? ମର୍ଯ୍ୟାଦା ପୁରୁଷ ଭଗବାନ ରାମ ମାୟାର ବଶବର୍ତ୍ତୀ। ପରମ ବ୍ରହ୍ମ ପ୍ରଭୁ ଶ୍ରୀକୃଷ୍ଣ ସେ ବି ମାୟାର ବଶବର୍ତ୍ତୀ। ସଗୁଣ ବ୍ରହ୍ମ ନିଶ୍ଚିତ ଭାବରେ ମାୟାର କବଳିତ। ବାବା, ମୁଇଁ ନିର୍ଗୁଣ ବ୍ରହ୍ମର ସେବାକାରୀ। ନିର୍ଗୁଣ ବ୍ରହ୍ମ କର୍ମ ରହିତ। ଏମାନେ କହିଲେ ଆମ ପାଖରେ ମାୟା ଲାଗିନି, ଆମେ ମାୟା ବନ୍ଧନରୁ ମୁକ୍ତ। ଠେକି ଚାଙ୍ଗୁଡ଼ି ଏଟା ସାଧା କଥା। ଠେକି ମେକି ଧରିକିନି ତମେ ବାଟେ ବାଟେ ଯାଉଛ, କୁଆଡ଼େ ଯାଉଛ, କଣ ପାଇଁ ଯାଉଛ, ତମେ ହିଁ ଜାଣ, ଦୁନିଆ ଜଗତ ଜାଣନ୍ତି। ଭୟ ପୁଣି ତମର ଶାଶୁ ଶ୍ୱଶୁରକୁ, ଏଣେ ନନ୍ଦପୁଅକୁ ଭୟ। ଭାଇ, ବ୍ରହ୍ମ ଯେ ତାକୁ ଭୟ କଣ? ବ୍ରହ୍ମର ଭୟ ଅଛି? ଇଲ ସଗୁଣ ବ୍ରହ୍ମଟେ ମାୟାରେ ଲୋ ପଡ଼ି ହୁଏ ଭ୍ରମିତ, ପଡ଼ି ହୁଏ ଭ୍ରମିତ। ସେ ଜୀବ ଆଶ୍ରିତ ହୋଇଲେ ଲୋ ବୁଦ୍ଧି ହୁଏ ବିପରୀତ। ତେଣୁ କରି ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ଠାରୁ ଦୂରେ ଅଛି ସେଦିନୁ। ମାତା ଭାବ ମାୟାରେ ସେହି ମୁହିଁ ଜାଣେ। ବ୍ରହ୍ମରେ ଲୟ ନାହିଁ ମୋର, ନିର୍ଗୁଣ ବ୍ରହ୍ମେ ରହିଛି, ନିର୍ଗୁଣେ ଲୟ ରହିଛି। ସଗୁଣ ବ୍ରହ୍ମ ଏ ମାୟା ବନ୍ଧନରେ ବିଷୟାରେ ବୁଡ଼ି ଅଛି ତାକୁ ନୁହେଁ ଆଶ୍ରିତ। ମୁହିଁ ନିର୍ଗୁଣ ବ୍ରହ୍ମ ଆଶ୍ରିତ ସଗୁଣେ ନୁହେଁ।
ଆଜ୍ଞା, ସେ କହୁଛନ୍ତି ଯେ ମୁଁ ସଗୁଣ ବ୍ରହ୍ମକୁ ଯାହା ଭଲ ଭାବରେ ଜାଣେ, ନିର୍ଗୁଣ ବ୍ରହ୍ମକୁ ଜାଣେ, ସଗୁଣ ବ୍ରହ୍ମକୁ ମୁଁ ଜାଣେ ନାହିଁ। ଆଜ୍ଞା, ଏଇଠି ମଧ୍ୟ ପୂର୍ବ ପାଳିରେ ଚାଲିଥିଲା ଯେ ଜୀବ ପରମଙ୍କ ଭେଟ ପାଇଁ ଅଷ୍ଟାଦଶ ପୁରାଣ, ଜୀବ ପରମ ଯେ ଭେଟ ହୋଇଗଲେ ପୁରାଣ କିବା କାରଣ। ତେଣୁ ଯଦି ଆଜ୍ଞା ଇଏ ହେଉଛନ୍ତି ଯଦି ଗୋଟିଏ ଜୀବ ଶିଷ୍ୟ, ତେଣୁ ପରମ ବ୍ରହ୍ମ ଯିଏ ସେ ହେଉଛନ୍ତି ଗୁରୁ। ତେଣୁ ଯଦି ନିର୍ଗୁଣ ବ୍ରହ୍ମରେ ଇଏ ମିଶିଗଲେ, ମିଶିଗଲା ପରେ ଆଜ୍ଞା ଜୀବ ଶିଷ୍ୟ ରୂପକ ଜୀବ, ବ୍ରହ୍ମ ରୂପକ ଗୁରୁ ଯଦି ଆଜ୍ଞା ମିଳନ ହେଇଯାଆନ୍ତି, ହେଲା ମାନେ ଅଷ୍ଟାଦଶ ପୁରାଣ କିଛି କାମ ନଥାଏ, ଜୀବ ପରମଙ୍କର ଭେଟଟା ହୋଇଯାଏ। ତେଣୁ ଇଏ ଯଦି କହୁଛନ୍ତି ଯେ ମୁଁ ପ୍ରକୃତରେ ନିର୍ଗୁଣ ବ୍ରହ୍ମକୁ ଚିହ୍ନୁଛି, ଆଜ୍ଞା ନିର୍ଗୁଣ ବ୍ରହ୍ମରେ ଯିଏ ଲୀନ ହେଇଯାଏ ତାର ଆଉ କିଛି ଅସ୍ତିତ୍ୱ ସ୍ଥାୟିତ୍ୱ କିଛି ଆଜ୍ଞା ନଥାଏ। ତେଣୁ ମୁଁ ଦେଖୁଛି ଏ ଧୀବର ଆଜ୍ଞା ଚଳପ୍ରଚଳ କରୁଛି, ଗୋଟେ ଜୀବ ମାୟା ଭିତରେ ଭ୍ରମିତ ରହିଛି। ଶୁଣ ତରାଇରେ ମାୟାରେ ଭ୍ରମିତ ତୁହି, ନିର୍ଗୁଣ ବ୍ରହ୍ମରେ ଲୀନ ହୋଇଗଲେ
ପାର ହେବା ପାଇଁ କୁହ, ପାର ହେବା ପାଇଁ କୁହ।
ହେ ତରାଇ ଭାଇ ହୃଦୟ ଦୟା ବହି ଗୋ, ହୃଦୟ ଦୟା ବହି ନାବକୁ ଆଣ ଚଳାଇ। ରାଗ ଅଭିମାନ ମନରୁ ଦୂରେଇ ଗୋ, ମନରୁ ଦୂରେଇ, ଦିଅ ତୁ ପାର କରାଇ ଗୋ ତରାଇ ଭାଇ ଡାକୁଅଛୁ ଗୋ ପଗଇ।
ବାବା, ପର୍ଯ୍ୟାୟଗତ ଯିବା ହେଲେ ରାଧା କହିଥିଲେ ଆମର ନିର୍ଗୁଣ ବ୍ରହ୍ମରେ ମନ ଦେଲେ ତୋର ସତ୍ତା ହଜିଯିବ। ଆଜ୍ଞା, ଶିଷ୍ୟ ଉପଯୁକ୍ତ ସ୍ଥାନରେ ପହଞ୍ଚିବା ପାଇଁ ତାକୁ ଗୋଟିଏ ସୋପାନ ଅଛି। ସେ ସୋପାନ ପହଞ୍ଚିଲା ପରେ ସେ ମିଶି ଯାଇପାରେ। ଯେ ଅଭ୍ୟାସରତ ଅଛି ତାର ନିଶ୍ଚିତ ଶରୀର ରହିବ, ଶରୀର ରହିଲେ ତ ହଜିବ। ସାତଟା ସୋପାନ ଭାବରେ ରାଗ, ଅନୁରାଗ, ପ୍ରେମ, ପ୍ରଣୟ, ଭାବ, ମହାଭାବ, ଶେଷ ପର୍ଯ୍ୟାୟ ଆସିଲା ପରେ ସ୍ଥିତି ହଜିବ। ସେଆଡ଼କୁ ଯିବାନି ଆମେ, ସେତେ ଜାଗାରେ ଯିବା।
ଆଜ୍ଞା, ସେ ପ୍ରଥମରୁ କହୁଥିଲେ ଯେ ଗୁରୁ ଠାରେ ମୁଁ ପ୍ରୀତିରେ ମଜି ଅଛି, ଯାହାକି ମୁଁ ସେ ଗୁରୁ ପ୍ରୀତିରୁ ବାହାରି ପାରିବି ନାହିଁ। ତେଣୁ ମୁଁ ଜୀବ ରୂପକ ଶିଷ୍ୟ ପରମ ବ୍ରହ୍ମ ରୂପକ ଗୁରୁଙ୍କର ପ୍ରୀତିରେ ଆଜ୍ଞା ମୁଁ ମଜି ରହିଛି। ଏ ପ୍ରୀତିରୁ ମୁଁ ବାହାରି ଯାଇ ପାରିବିନି ବା ପାର କରିପାରିବିନି। ତେଣୁ ଯଦି ଜୀବ ଆଜ୍ଞା ଶିଷ୍ୟ ହଉଛି, ପରମ ବ୍ରହ୍ମ ଯଦି ଗୁରୁ ହଉଛନ୍ତି, ତାଙ୍କ ସହିତ ପ୍ରୀତିରେ ଯଦି ମଜି ଯାଏ ଜୀବଟା, ତାହେଲେ ଆଜ୍ଞା ସ୍ଥୂଳ ତନୁକୁ ପରିତ୍ୟାଗ କରି ଚାଲିଯାଏ।
କିନ୍ତୁ ନାବିକ ପ୍ରଥମରୁ ଗୋଟେ କଥା କହିଛନ୍ତି, କ୍ୟାମେରା ବିଲକୁଲ କାହିଁ ଦେଲନି ନଜର। ସେ ଯେତେ ଯାହା କହିଲେ ବି କହୁଥିଲା ପ୍ରଥମରୁ ମୁଁ କର୍ମ ବାହାରେ ଅଛି।
ଆଜ୍ଞା ହଁ, ସେଇ କଥା ତ ଯେ ମୁଁ କର୍ମ ବାହାରେ ଅଛି, ତେଣୁ ମୁଁ ମାୟା ଠାରୁ ବାହାରେ।
କର୍ମ ବାହାରେ, କର୍ମ ବାହାରେ ବୋଲେ କର୍ମ କଣ ମୁଁ ବୁଝିପାରିଲିନି। କର୍ମଟା କଣ?
ଆଜ୍ଞା, ତାଙ୍କ କହିବା ଅର୍ଥ ହେଉଛି, ଆମେ ବୁଝିବା କଥା ଯେ ମୁଁ ମାୟା ଠାରୁ ଦୂରରେ ଏବଂ କର୍ମ ଠାରୁ ମଧ୍ୟ ଦୂରରେ, କାହିଁକି ନା ଯେ ଏଇ କର୍ମ ସଂସାର କର୍ମ ଯନ୍ତ୍ରଣା ମତେ ଭଲ ଲାଗୁନାହିଁ, କଷ୍ଟଦାୟକ।
କର୍ମ କଣ?
ତେଣୁ ମୁଁ କର୍ମ ଠାରୁ ଦୂରରେ, ଯାହା ବି ନାବ କହିବା ଠାରୁ ଦୂରରେ। ତେଣୁ ସେଇଆ ନୁହେଁ କି?
କର୍ମରୁ ବାହାରେ ମାନେ ନାଗରୁ ବାହାରେ।
ବିଷୟ ବାସନା ଯୋଉ କର୍ମ ଅଛି, ଇଆଠୁ ମୁଁ ଦୂରରେ।
କର୍ମ ଅଛି। ଦୂରରେ।
ମୁଁ ଏଇ କର୍ମରେ ମଜି ନାହିଁ ବର୍ତ୍ତମାନ। ମୁଁ କର୍ମ ଅକର୍ମେ ବାସୁଦେବ ପ୍ରୀତି,
କର୍ମ କରିଲେ କ୍ଷୟ ଜାଣିବା।
ସେଇ କର୍ମରେ ମୁଁ ବ୍ୟସ୍ତ ଅଛି ଯୋଉଥିରେ ବାସୁଦେବ ପ୍ରୀତି ହେବେ। ଏଇ ମୋହମାୟା ସଂସାର ରୂପକ କର୍ମରେ ମୁଁ ବର୍ତ୍ତମାନ ପାଇ ନାହିଁ।
ନୁହେଁ।
ଏଇ କର୍ମରେ ମୁଁ ଦୂରରେ।
ତାଙ୍କ କହିବା ଅର୍ଥ ହଉଛି ସେଇଆ।
ଆମେ ତ ଡଙ୍ଗା ବାହିବା କର୍ମରେ
ନାଇଁ ସାର୍, ନାହିଁ।
ନାହିଁ।
କଣ ପାଇଁ ଡଙ୍ଗା ବାହାରି ଗଲେ ମୁଁ ସେଟା ବି କାହିଁ କହିବି।
ତେଣୁ ଭଗବାନଙ୍କ ସହିତ ପ୍ରୀତିରେ ଜୀବ ରୂପକ ଶିଷ୍ୟ ପ୍ରୀତିରେ ସେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇଯାଇଛି। ତେଣୁ ସେ ପ୍ରୀତିରୁ ସେ ବାହାରି ପାରୁନି। ତେଣୁ ମୁଁ ମୋର କୌଣସି କର୍ମ କରିବା ଦରକାର ନାହିଁ, ମାୟା କରିବା ଦରକାର ନାହିଁ।
ଚାଲ।
ଗୋପୀଙ୍କ ଆର ଏଠି ଯିବା ସାର୍। ଗୋପୀଙ୍କ ଆରତ ଶୁଣିଣ କୈବର୍ତ୍ତ କୂଳେ ଲଗାଇଲେ ନାବ, ଏ ଦୋଦରା ନାବ ଭାରାଣ ସହିବ, ଜଣେ ଜଣେ କେ ବସିବ, ସର୍ବେ ବସିଗଲେ। ବୁଡ଼ିବା ଯମୁନା ଜଳେ ସର୍ବେ ବସିଗଲେ।
ଶାନ୍ତି ଦୟା କ୍ଷମା ହୃଦୟ ବହି ନାବ ଚାଲଇ ମୋହର। ସତୀ ଶିରୋମଣି ଯେହୁ ସୁଲକ୍ଷଣୀ ଡଙ୍ଗାରେ ବସିବ ଆଗ ସାତ୍ୱିକ ଭାବରେ। ନାବ ବନ୍ଦାଅ ଗୋବାରେ ବାହିନେ ବିଧିରେ।
ଶୁଣ ନାରୀ, ଶୁଣ ନାରୀ, ଏ ଗୋପପୁରରେ ସତୀ ମୋରାଇ କିଶୋରୀ। ଶୁଣ ନାରୀ, ଶୁଣ ନାରୀ, ଏ ଗୋପପୁରରେ ସତୀ ମୁରାଇ କିଶୋରୀ। କୃଷ୍ଣକୁ ଜର ଦିନେ ହେଲା ସତ୍ୱର। କଣା କଳସୀ ନୀର ଆଣିଲି ଯମୁନାର। ସତୀ ବୋଲି ଗୋପପୁରେ ପଡ଼ିଲା ହୁରି। ଶୁଣ ନାରୀ, ଶୁଣ ନାରୀ, ଏ ଗୋପପୁରରେ ସତୀ ନାରୀ ରାଧା ସୁନ୍ଦରୀ। ଆଉ କଣ ମତେ କହିଥିଲ ନା ବନ୍ଦେଇବା କଥା କହିଥିଲ? ଓଙ୍କାର ପ୍ରଣବ ମନ୍ତ୍ରରେ ଯେ କରୁଛୁ ବନ୍ଦାପନା ଲାଭ କେଉଁ ମନ୍ତ୍ରରେ କରୁଅଛୁ ନାବ ଯେ ବନ୍ଦାପନା। ସର୍ବମାଳି ଦେଇ ହୁଳା ହୁଳି ବାସେଳି ପାଦ ତଳେ, ବାସେଳି ପାଦ ତଳେ। ଶୁଭରେ ନୌକା ଚଳିବ। ଆଉ ରାଧିକା
ଏ ନା ଭିତରେ କାହିଁ ଡ୍ରାଇଭର ଯେ ଡଙ୍ଗାରେ?
ଆଜ୍ଞା।
ସେ କାହାକୁ ବନଉଛି?
ଡ୍ରାଇଭର ବଇଛନ୍ତି।
ନାହିଁ, ତମେ ଡ୍ରାଇଭର ଗାଡା କାହିଁ ଛାଡ଼ିଲେ ମରିବନି, ଧକ୍କା ହବନି।
ନାଇଁ, ମୋ ଗାଡ଼ିରେ ଆଜ୍ଞା ବହୁତ ଡ୍ରାଇଭର ମୁଁ ରଖିଛି, ଡ୍ରାଇଭର ବୁଢ଼ା ଡ୍ରାଇଭର ମୋ ଗାଡ଼ିରେ।
ଚଲ।
ମୋ ଗାଡ଼ି ବୁଢ଼ା ଚଲେଇ ପାରିଲାନି।
ନା, ବୁଢା ସେଟା ଦି ମଡେଲ ଗାଡ଼ି କି?
ଏଇ ଯୋଉ ପାୱାର ଷ୍ଟିୟରିଂ ନାହିଁ, ବୁଢ଼ା ମୁଡ଼ି ପାରୁନି।
ବାସଳିକ ପାଦ ତଳରେ ଗୋପୀଏ କରୁଛୁ ରଳି, ଆମ୍ଭେ କରୁଛୁ ରଳି। ମନ ପୁଷ୍ପ ଶ୍ରଦ୍ଧା ଦେଇ ଆମ୍ଭେ କରୁଛୁ ରଳି। ଆଉ ରାଧିକା ବୋଲନ୍ତି, ଶୁଣ ତରାଇ, ମୁହିଁ ଅଟେ ସତୀ ନାରୀ, ନାବରେ ତୁମ୍ଭର ପ୍ରଥମ ବସିବି, ପାର ହଇଣ ଯେ ମଥୁରାକୁ ଯିବି। କେଉଁ ସ୍ଥାନରେ ନାବେ ତୁମର ମୁହିଁ ବସିବି ଯାଇ। ଅବଳା ନାରୀ ମୁଁ ଜାଣେ ନାହିଁ ଗୋ, ମତେ କୁହ ବୁଝାଇ।
କୈବର୍ତ୍ତ କହଇ ଆଗୋ ରାଧା ସହି, ନାବେ ଅଛି ଦଶ ଦ୍ୱାର, ଆଗ ଷଡ଼ ଚକ୍ର ଅଛି ବାମ
ସଖୀ ଗଣ ବିଦାୟ ଦେଇଣ, ଚାହିଁ ସଖୀ ଗଣ ବିଦାୟ ଦେଇଣ, ବୋଲନ୍ତି ତରାଇ ଭାଇ ଗୋ ନାବନିଆ ଚଳାଇ। ଦେଖ ବେଳ ବିଳମ୍ବ ହୁଆଇ ଗୋ, ଯିବି ମୁଁ ପାର ହୋଇ। ହେ ଡଙ୍ଗା ବାଲା, ଡଙ୍ଗାକୁ ଧୀରେ ଧୀରେ ଚଲା। ମଥୁରାପୁରକୁ ଯିବି, ମଥୁରା ହାଟକୁ ଯିବି, ମଥୁରାକୁ ଯିବି ବେଳ ହେଲା। ହେ ଡଙ୍ଗା ବାଲା, ଡଙ୍ଗାକୁ ଧୀରେ ଧୀରେ ଚଲା। ହେ ଡଙ୍ଗା ବାଲା, ଡଙ୍ଗାକୁ ଧୀରେ ଧୀରେ ଚଲା।
ଶୁଣ ସୁଜନ ଧୀରେ ଦେଇ ମନ, ମାୟାଧାରୀ ନନ୍ଦ ସୁତ, ମାୟାରେ କୈବର୍ତ୍ତ ହୋଇ ରାଧାକାନ୍ତ, ଗୋପୀଙ୍କୁ ମାୟା କରିଣ ନ ଜାଣନ୍ତି କେହି। ମାୟା ନାବରେ ବସାଇ ସେ ତରାଇ। ରାଧାକୁ ନାବରେ ବସାଇ ମାୟା ନାଉରି ସହି। ନାବ ମଣ୍ଡପରେ ବସିଣ ଆହୁଲା ମାରି ଦେଇ। ଚଲାନ୍ତି ଡଙ୍ଗାକୁ ଭରସେ ନାବ କରି ରଞ୍ଜନ। ଯମୁନାର ମଝି ଦଣ୍ଡରେ ପ୍ରବେଶିଲା ଯାଇଣ। କୁହୁକ ଡଙ୍ଗାରେ ବସିଣ ମାୟା ରଞ୍ଚି ଶ୍ରୀଧର। ଲହଡ଼ି ଘାତେ ନାବ କୋଟା ହୋଇଲା ଟଳମଳ। ରାଧାକୁ ନାବରେ ବସାଇ ମୋହନ ତାଙ୍କେଣେ ତେଣେ ଚାହିଁ, ମାୟାରେ ଲହଡ଼ି ପ୍ରଖର ମାରଇ, ମାୟାରେ ଲହଡ଼ି ପ୍ରଖର ମାରଇ, ନାବ ଟଳମଳ ହୋଇ ଆଗ ରାଧା ସହି। ନାବ ମୋର ଚଳଇ କି କରିବି ମୁହିଁ।
ନାଉରି, ଏମିତି କାହିଁକି ନାବ ଟଳମଳ ହେଉଛି?
ରାଧେ,
ମତେ ଭାରି ଭୟଭୀତ ଲାଗୁଛି।
ମତେ ବି ଭୟ ଲାଗୁଛି ରାଧେ, ଯମୁନା ନଦୀରେ ଡଙ୍ଗା
ତମେ କିଛି ଉପାୟ କର ନା।
ନିରୁପାୟ, ନିରୁପାୟ ରାଧେ, ମୁଁ ନିରୁପାୟ।
ରାଧିକା ବୋଲନ୍ତି ଆଗ ହେ ତରାଇ ଭାଇ, ରାଧିକା ବୋଲନ୍ତି ଆଗ ହେ ତରାଇ ଭାଇ, ଟଳମଳ ହୋଇ ଗୋ ଲାଗୁଅଛି ଭୟ। ଉପାୟ କରିଣ ନାବ, ଉପାୟ କରିଣ ନାବ, ଶିଖ ବାହିନୀ ଗୋ ଲାଗୁଅଛି ଭୟ।
ନାନାଦି ଭୂଷଣେ ମଣ୍ଡିତ ସୁନ୍ଦରୀ ଅଙ୍ଗର ଅଳଙ୍କାର, ନାନାଦି ଭୂଷଣେ ମଣ୍ଡିତ ସୁନ୍ଦରୀ ଅଙ୍ଗର ଅଳଙ୍କାର, ଭରା ହେଲା ନାବ ନ ଚଳେ ମୋହର, ଭରା ହେଲା ନାବ ନ ଚଳେ ମୋହର, ଜଳରେ ପ୍ରକାଶ କର ଡେରି ନ କର ରାଧା। ଅଳଙ୍କାରେ ଜଳ ଦେବୀ ଶ୍ରଦ୍ଧା ଡେରି ନ କର ରାଧା।
ନାଉରୀ, ତମେ ଜାଣିନ, ଏ ଅଳଙ୍କାର ନଦୀରେ ପକାଇଦେଲେ ମୁଁ କେତେ ଗଞ୍ଜନା ଶୁଣିବି।
ରାଧେ, ଜୀବନ ତ ବଞ୍ଚିବ ରାଧେ।
ଶାଶୁ ନଣନ୍ଦିଆ ଘର, ଏ ଅଳଙ୍କାରକୁ ଦେଲେ ଜଳରେ ମତେ ଗଞ୍ଜଣା ଦେବେ ଅପାର ନାଉରୀ ଗୋ।
ନ ଫିଙ୍ଗିଲେ ତ ଭୂଷଣ ନିଶ୍ଚୟ ଜଳ ମଧ୍ୟେ ଯିବ ଜୀବନ, ଯିବ ଜୀବନ ଲୋ। ଅଳଙ୍କାରେ କିବା ପ୍ରୟୋଜନ ରାଧିକେ ଗୋ।
ନାଉରୀର ବାକ୍ୟ ଶୁଣି ଭୟଭୀତ ହେଲେ ରାଧିକା ରାଣୀ ଗୋ। ଅଙ୍ଗଭୂଷଣ ଖୋଲିଲେ ପୁଣି ତରାଇ ଗୋ। ଏତେ ଅଳଙ୍କାର ମୋର ଫିଙ୍ଗି ଦେବି କିମ୍ବା ଜଳ ମଧ୍ୟର। ନାଉରୀ, ନିଅ କୁଟୁମ୍ବ ବସିବୁ ତୋର ଧୀବର। ନେଇଯାଅ।
ରାଧେ,
କାହିଁକି ଜଳ ମଧ୍ୟକୁ ନିକ୍ଷେପ କରିଦେବି।
ଏ ଜଳ ମଧ୍ୟରେ ପକାଇଦେଲେ ଭଲ ହବ ରାଧେ, ହବ ରାଧେ, ହବ ରାଧେ।
ଏ ଅମୂଲ୍ୟ ବିଭବ ନାଉରୀ।
ଏ ଅଳଙ୍କାର, ଏ ଅଳଙ୍କାର ମୋର କିସ ହବ ରାଧେ, ହବ ରାଧେ, ହବ ରାଧେ।
ହଁ, ତୁମ ଟିକେ ଭାଜି ଖାଇଲେ ସାତ ପୁରୁଷ ଯାଇ ସରିବ ନାହିଁ। ତମେ ନେଇଯାଅ ନା।
ଧନ ନାହିଁ ପ୍ରୟୋଜନ,
ଆଉ କଣ
ମୋ ଘରେ ପଡ଼ିଛି ବହୁତ ଧନ ରାଧିକେ ଗୋ।
ଧୀବର, ତମେ ନେଇଯାଅ।
ରାଧେ।
ଛି ଛି, ଏ କେଉଟ କେଡ଼େ ତୁ ଲମ୍ପଟ, ଲମ୍ପଟ, ଲମ୍ପଟ।
ବୁଢା କାଳକୁ ମନଟା କାହିଁକି ମୋର
ନଦୀ ମଧ୍ୟେ ଆଣି ମତେ କରୁଛୁ କପଟ, ପାପିଷ୍ଠ।
ଏ ରାଧେ, ଏ ରାଧେ, ଏ ରାଧେ, ଏ ରାଧେ।
ଲମ୍ପଟି ପୁରୁଷ, ପୁରୁଷ।
ଶୁଣିଲଣି?
ସଖୀମାନଙ୍କୁ ମିଛରେ ଠକି ପକାଇ ନଦୀ ମଧ୍ୟକୁ ଆଣି ମତେ ମାୟା କପଟ ଆଚରଣ କରୁଛୁ।
ଦେଖି ତ ନବ ଯୌବନ। କାମ ସରେ ଧାରେ ମୋ ପଞ୍ଚ ପ୍ରାଣ ରାଧିକେ ଗୋ ପ୍ରୀତି ଦେଇ ଶାନ୍ତି କର ମନ ରାଧିକେ ଗୋ।
ଜାତି ଆସୁଥିବାର କୃଷ୍ଣ ବନଧରି ନବୀର ନହସୁର ପଚସ୍ମିସ୍ତୟା କାଳୁ ନିର୍ମୋହ ନାମକ କୃଷ୍ଣ ତୁ ଜାଣିନୁ?
ସବୁ ଜାଣିଛି, ଜାଣିଛି।
ଜାତିରେ ଛୋଟ, ବଡ଼ ଘରର ବୋହୂ, ଏ କଥା ମନରୁ ଭୁଲିଗଲୁ?
ଛୋଟ ଜାତି ବୋଲି କଣ ମୋର ମନ ବୋଲି କିଛି ନାହିଁ?
ପାପିଷ୍ଠ, ତୋ ମନ ମଧ୍ୟରେ ଯଦି ଏତେ କଥା ଥିଲା, ମାୟା କପଟ ଆଚରଣ କରି ମତେ ନଦୀ ମଧ୍ୟକୁ ନେଇ ଆସିଲୁ।
ମାୟା କରିବା ମୋର
ତୁ ଜାଣିଛୁ ମୁଁ କିଏ?
ଲକ୍ଷଣ, ଲକ୍ଷଣ।
ସାପ୍ୟ ଥିଲେ ଭସ୍ମ ହୋଇଯିବୁ। ରାଧା ବୋଲେ ଆରେ କେଉଟ ନୀଚ କୁଳେ ଜାତ, ଆରେ ପାପିଷ୍ଠ। ରାଧା ବୋଲେ ଆରେ କେଉଟ। ସଖୀଙ୍କୁ ଭୁଲାଇ ନାବରେ ବସାଇ ନଦୀ ମଧ୍ୟେ ଆଣି କରୁ କପଟ। ରାଧା ବୋଲେ ଆରେ କେଉଟ। ଧର୍ମ ବିନା ନାହିଁ ଅଧର୍ମ, ଏହା ସତୀ ନାରୀର କର୍ମ। ମୁହିଁ ସତୀ ରାଧା କେତେ ଦେଉ ବାଧା। ବୃଦ୍ଧ ହେଲେ ଚଳିଯିବୁ ପାପିଷ୍ଠ। ରାଧା ବୋଲେ ଆରେ କେଉଟ।
ନଦୀୟ ପଛେ ପ୍ରୀତି। ସହି ନ ପାରୁଛି ତୋ କଟୁ ଉକ୍ତି, ତୋ କଟୁ ଉକ୍ତି ଲୋ। ତୋତେ ଛାଡ଼ି ଯିବି ମୁଁ ପତି ଶ୍ରୀମତୀ ଲୋ। ଧିକାର ବଚନ ସହି ନ ପାରିଣ ହଟିଆ ନଟ ନାଗର, କୁହୁଡ଼ି ଗ୍ରାସୀ ଅନ୍ଧକାର ଭିତରେ, କୁହୁଡ଼ି ଗ୍ରାସୀ ଅନ୍ଧକାର